ରାସ୍ତାରେ ଗୋଟେ ହ୍ୱିଲ୍ ଚେୟାର ପେସେଣ୍ଟ ଅଛନ୍ତି, ତାଙ୍କୁ ଟିକେ ବିଦାୟ କରିଦିଅ। ପେସେଣ୍ଟ ଅଛନ୍ତି, ତାଙ୍କୁ ଟିକେ ଗୋଟେ ଛାଡ଼ି ଦିଅନ୍ତୁ।
ପରସେଣ୍ଟ ବଢ଼ିଲେ, ଗୋଟେ ପରସେଣ୍ଟ ବଢ଼ିଲେ ତ ଭତ୍ତା 3500 ମିଳନ୍ତା। ଆଉ ଆମର 80 କେତେ ହେଲା ନା, 80%।
Ramesh Chandra Sahu, vice chairman, Bolgarh block. Bolgarh ବ୍ଲକର 19ଟି ପଞ୍ଚାୟତକୁ ନେଇ ବୋଲଗଡ଼ ବ୍ଲକ ପରିସରରେ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଧାୟକ ଏବଂ ବ୍ଲକ ଚେୟାରମ୍ୟାନ୍, 19ଟି ପଞ୍ଚାୟତ ଲୋକପ୍ରତିନିଧି ସମସ୍ତେ ମିଳିତ ଭାବେ ତାକୁ ତଦାରଖ କରିଛନ୍ତି ଏବଂ ବ୍ଲକ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ବନ୍ଦୋବସ୍ତ କରାଯାଇଛି। ଭଲେଣ୍ଟିୟରମାନଙ୍କୁ ନିଯୁକ୍ତି କରାଯାଇଛି। ହ୍ୱିଲ୍ ଚେୟାର ମାଧ୍ୟମରେ କେମିତି ଭିନ୍ନକ୍ଷମମାନେ ଆସିପାରିବେ, ଠିକ୍ ସୁଚାରୁ ରୂପେ ତାଙ୍କର କାର୍ଯ୍ୟ ସମାପନ ହୋଇପାରିବ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ବ୍ଲକ ପ୍ରଶାସନ ଆଜି ସମ୍ପୂର୍ଣ୍ଣ ସଜାଗ ଅଛି ଏ ବାବଦରେ। କାରଣ ଆଖି ବିଭାଗ ଆସିଛନ୍ତି, ଶ୍ରବଣ ବିଭାଗ ଆସିଛନ୍ତି, ଆମର ବିକଳାଙ୍ଗ, ଶାରୀରିକ ବିକଳାଙ୍ଗ ସେ ବିଭାଗ ଆସିଛନ୍ତି, ମାନସିକ ବିକଳାଙ୍ଗ ବାଲା ଆସିଛନ୍ତି, ସବୁ ବିଭିନ୍ନ ଇଏରୁ ଆସିଛନ୍ତି। ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ସୁଦ୍ଧା 200 କେତେ 230 ଜଣ କରିଛନ୍ତି, ଅନଲାଇନ୍ ପଞ୍ଜୀକରଣ କରିଛନ୍ତି। ଜଣାପଡ଼ିବ କେତେ ଯାଉଛନ୍ତି। ଆଉ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏବଂ ରାଜ୍ୟ ସରକାର ସ୍ୱାସ୍ଥ୍ୟ ବିଭାଗ ଅଭିଜ୍ଞ ଡାକ୍ତର ଆମକୁ ଏଠି ପଠାଇଛନ୍ତି ଏବଂ ସେମାନେ ତୁରନ୍ତ ଏମାନେ ପରୀକ୍ଷା କରି, ସ୍ୱାସ୍ଥ୍ୟ ପରୀକ୍ଷା କରି ଯେଉଁମାନେ ଭିନ୍ନକ୍ଷମ ତାଙ୍କୁ ଚିହ୍ନଟ କରି ତାଙ୍କ ସାର୍ଟିଫିକେଟ୍ ତୁରନ୍ତ ପ୍ରଦାନ କରିବା ପାଇଁ ସବୁ ବ୍ୟବସ୍ଥା କରିଛନ୍ତି।
ମୁଁ doctor Alok Jyoti Sahu, psychiatry specialist, ମୋର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଖୋର୍ଦ୍ଧା। ଆଜ୍ଞା, ତ ଏଇଟା ଗୋଟେ ସରକାରଙ୍କ ତରଫରୁ ବହୁତ ଗୋଟେ ଭଲ ମାନେ ପଦକ୍ଷେପ ଏବଂ ବ୍ଲକ ଲେଭେଲରେ ଯେଉଁଟାକି ସରକାର ପ୍ରତିବର୍ଷ କରନ୍ତି। ଆମେ ପ୍ରତି ବ୍ଲକରେ ଗୋଟେ ଗୋଟେ ଡିସାବିଲିଟି ଯେଉଁ ଭିନ୍ନକ୍ଷମ ପ୍ରମାଣପତ୍ର ଶିବିର କରାହୁଏ, ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅଭିଯାନ SSCPD department ଏବଂ ହେଲ୍ଥ ଡିପାର୍ଟମେଣ୍ଟଙ୍କର ମିଳିତ ସହଯୋଗରେ କରାଯାଏ। ଏବଂ ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରୁ 5ଟି ଡିପାର୍ଟମେଣ୍ଟର ସବୁ ଆସିଛୁ, ସାଇକାଟ୍ରି ଡିପାର୍ଟମେଣ୍ଟର ଏବଂ ENT, ଆମର ଆଖି, ଅର୍ଥୋପେଡ଼ିକ୍ ଏବଂ ପେଡ଼ିଆଟ୍ରିକ୍ ଡିପାର୍ଟମେଣ୍ଟର। ଏଇସବୁ ବିଭାଗର ଯେଉଁ ଯେଉଁ ମାନେ ଭିନ୍ନକ୍ଷମ ରୋଗୀ ସବୁ ଆସିଥିବେ, ଏଇଠି ତାଙ୍କର ପରୀକ୍ଷା ହେବ ଏବଂ ତାପରେ ତାଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ଏବଂ ଯେଉଁମାନେ ଧରନ୍ତୁ ମାନେ ଚିକିତ୍ସା ଆବଶ୍ୟକ କରୁଛନ୍ତି, ଆମେ ତାଙ୍କୁ ମଧ୍ୟ ଏହା ସାର୍ଟିଫିକେଟ୍ ପ୍ରଦାନ ସହିତ ଚିକିତ୍ସା କରିବା ପାଇଁ ସରକାର ତରଫରୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଖୋର୍ଦ୍ଧାକୁ ମଧ୍ୟ ଆମେ ତାଙ୍କୁ କହୁଛୁ କି ସେଠି ସରକାରଙ୍କ ତରଫରୁ ଯାହା ସବୁ ମେଡ଼ିସିନ ପତ୍ର ଆଭେଲେବୁଲ୍ ଅଛି, ସବୁଗୁଡ଼ା ମାଗଣାରେ ମିଳୁଛି। ମାଗଣାରେ ଚିକିତ୍ସାର ସୁବିଧା ମଧ୍ୟ ନେଇପାରିବେ, ଭତ୍ତା ସହିତ ଚିକିତ୍ସା ସୁବିଧା ମଧ୍ୟ ପାଇପାରିବେ ସରକାରଙ୍କ ତରଫରୁ, ଯାହାଫଳରେ ଭିନ୍ନକ୍ଷମ ରୋଗୀଟି ପାରୁ ପର୍ଯ୍ୟନ୍ତ ସାମାଜିକର ନର୍ମାଲ ସ୍ତରକୁ ଆସିଲେ ଭଲ।
ପ୍ରଶାନ୍ତ କୁମାର ସାହୁ, ମୋ ବାପା ପ୍ରମୋଦ କୁମାର ସାହୁ, ଯିଏକି ଦୀର୍ଘ 40 ବର୍ଷ ହେଲା ମାନସିକ ରୋଗରେ ପୀଡ଼ିତ ଥିଲେ, ଗଭର୍ଣ୍ଣମେଣ୍ଟ ତରଫରୁ ଭତ୍ତା ପାଉଥିଲେ। ବଟ୍ ଏବେ ବର୍ଷ ହେଲା, ଏକ ବର୍ଷ ହେଲା ତାଙ୍କର ବ୍ରେନ୍ ଷ୍ଟ୍ରୋକ୍, 5-6 ମାସ ହେଲା ବ୍ରେନ୍ ଷ୍ଟ୍ରୋକ୍ରେ ପୀଡ଼ିତ ଅଛନ୍ତି। ତ ଆଡ଼ମିଟେଡ଼ ହେଲା ପରେ ବ୍ରେନ୍ ଷ୍ଟ୍ରୋକ୍ରେ ସନସାଇନ୍ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲେ ଭୁବନେଶ୍ୱରରେ। ଏବେ ଡିସଚାର୍ଜ ହେଇକି ଘରକୁ ଆସିଛନ୍ତି। ହାଇ ଡାଇବେଟିସ୍ ପେସେଣ୍ଟ ବି ସେ ଅଛନ୍ତି, ତାଙ୍କ ଡାଇବେଟିସ୍ ବି ହାଇ ରହୁଛି, ଇନ୍ସୁଲିନ୍ ନେଉଛନ୍ତି। ଆମେ ଆସିଛୁ ଆଜି ଏଠି ଭୀମଭୋଇ କ୍ୟାମ୍ପ ହେଉଥିଲା, ଯେଉଁ ବିକଳାଙ୍ଗ ଲୋକମାନଙ୍କର କିଛି ଗଭର୍ଣ୍ଣମେଣ୍ଟ ସହାୟତା ଇଏ ନିମିତ୍ତ। ତେଣୁ ଆମେ ବି ସେମିତି ଆସି ଅନଲାଇନ୍ ଆପ୍ଲାଏ କରିକି ସାର୍ଟିଫିକେଟ୍ ପାଇଁ ସ୍ୱାବଲମ୍ବନରେ ଆପ୍ଲାଏ କରିକି ଡକ୍ଟରଙ୍କୁ ଦେଖା କରିବାକୁ ଆସିଥିଲୁ। ଡକ୍ଟର ପେସେଣ୍ଟ ତ ଦେଖିଲେ, କିନ୍ତୁ ପେସେଣ୍ଟର ଯେଉଁ ଅବସ୍ଥା ଡକ୍ଟର ଦେଖିଲେ, ଡକ୍ଟର ସେଥିରେ ବହୁତ ଆର୍ଗୁମେଣ୍ଟ ବି କଲେ। ତା ସହିତ ଡକ୍ଟର ଯେତିକି ଲୋକଟିର ଅବସ୍ଥା ଦେଖିକି ଯେତିକି କନସିଡ଼ର କରିବା କଥା, ଡକ୍ଟର ସେତିକି କନସିଡ଼ର କଲେ ନାହିଁ। ଆଉ ତେଣୁ ଡକ୍ଟର ସେମିତି ଦେଖା କରିକି ଫେରାଇ ଦେଲେ। ତ ଆପଣଙ୍କ ଜରିଆରେ ସରକାରଙ୍କୁ, ବ୍ଲକ ପ୍ରଶାସନକୁ ନିବେଦନ କରୁଛି, ଯଦି ତାଙ୍କର ଯେଉଁ ପରସେଣ୍ଟେଜଟା ଯଦି କିଛି ଭଲ ପରସେଣ୍ଟେଜ ଟିକେ ଦିଆଯାଏ ତାଙ୍କର ଅବସ୍ଥା ଦେଖିକି, ତେବେ ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ କିଛିଟା ସହାୟତା ପାଇପାରିବୁ। ତାଙ୍କ ମେଡ଼ିସିନ ଖର୍ଚ୍ଚ ହେଉ ବା ମେଡ଼ିସିନ ଟ୍ରିଟମେଣ୍ଟରେ, ତାଙ୍କର ଚିକିତ୍ସାରେ କିଛିଟା ସହାୟତା ଆମକୁ ମିଳିପାରିବ।